ନମସ୍କାର, ମୁଁ କାଜଲ ଶତପଥୀ, on behalf of Namami Yoga Academy family ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି 12th international yoga day କୁ ଆପଣ ସମସ୍ତଙ୍କୁ। ଆଉ ଆଜି this is the third edition of Namami Yoga Academy ଆଉ ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଆମେ ଆଜି ତୃତୀୟ ଥର ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ କରୁଛୁ, ଯୋଉଟାକି ବହୁତ ଖୁସି ଲାଗୁଛି। Yoga is very important for us because yoga is a life, way of life କୁହନ୍ତି। ଖାଲି ୟୋଗା କଲେ ଆପଣଙ୍କର ରୋଗ ଠିକ ହେଇଯିବ ବୋଲି ନାହିଁ। ୟୋଗା ଆପଣ ଯାହା ବି କରୁଛନ୍ତି, it's a yoga, it's a meditation. ଆଉ ଆମେ ଖାଲି ୟୋଗା ଆସନ କଲେ ଆମର ରୋଗ ଭଲ ହୁଏ, କିନ୍ତୁ ଆମେ ଯଦି ଧ୍ୟାନ କରିବା, ଆମର ବହୁତ ସାରା ଆଜିକାଲି ବହୁତ ଷ୍ଟ୍ରେସ୍ ଲାଇଫ ଅଛି, ଏନଜାଇଟି, ଡିପ୍ରେସନ ପାଇଁ ବହୁତ କିଛି ଲୋକ ଭୁଲ ନିଷ୍ପତ୍ତି ନେଉଛନ୍ତି। ତ ଆପଣ ଯଦି ପ୍ରପର ୟୋଗା କରିବେ, not only yoga ଆସନ, ପୁରା ୟୋଗା ଯୋଉଥିରେ ଆମର ଆସୁଛି ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ତ ସବୁ କଲେ ହିଁ ଆପଣ ୟୋଗାର ବେନିଫିଟଟା ପାଇପାରିବେ। ଆଉ ମୁଁ ସମସ୍ତଙ୍କୁ କହୁଛି କି ଷ୍ଟାର୍ଟ କରନ୍ତୁ ୟୋଗା। ଆଜିଠୁ ଗୋଟେ ସଂକଳ୍ପ ନବା, ଆମେ ଆମ ଜୀବନରେ ୟୋଗାକୁ ଗୋଟେ ଅଂଶ କରିବା। ତ thank you so much.
Madam, ଗୋଟେ କଥା ସମସ୍ତେ ଜାଣିଛନ୍ତି, ଯୋଗ ଆମ ଜୀବନରେ କେତେ ମହତ୍ୱପୂର୍ଣ୍ଣ। ହେଲେ ବି ଆଜିକା ଯୁବପିଢ଼ି ସେଇଥିରେ ହିଁ ରହିଯାଉଛନ୍ତି, ସେ ଅଳସରେ ହିଁ ରହିଯାଉଛନ୍ତି, ସେ ସକାଳୁ 10ଟାରେ ଉଠିବା ରହିଯାଉଛନ୍ତି। ମାନେ କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ୟୋଗା ତ ଆମ ବାହାରେ ବହୁତ ହି ଇଏ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଆଉ କି ଇଣ୍ଡିଆ ଭିତରେ ସେଇଟା ସେତେ ସିରିୟସନେସ୍ ୟୋଗା ପାଇଁ ଆସିନି। କାହିଁକି ନା ଯେତେ ସବୁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସବୁ ଜିମ୍ ପାଇଁକା ଉତ୍ସାହିତ ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି ଯିବା ପାଇଁ, କାହିଁକି ନା ଜିମ୍ରେ ତାଙ୍କର ବଡି ହଉଛି, ଯୋଉଟା କି ସେମାନେ ଭାବୁଛନ୍ତି yoga is for stretching, flexibility, କିନ୍ତୁ ସେଇଟା ନୁହଁ। ପ୍ରପର ଏକ୍ସରସାଇଜ ଯୋଉଟା ପ୍ରପର ୟୋଗା, ଯଦି ଆପଣ ୟୋଗା ପ୍ରପର କରିବେ ଆଉ ଆଡଭାନ୍ସ ଲେଭେଲ କରିବେ, ତ ୟୋଗାରେ ବି ଆପଣଙ୍କର ଲାଇକ୍ ଜିମ୍ରେ ଯେମିତି ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ କରିକି ଯେମିତି ବଡି କରିପାରୁଛନ୍ତି, ତ ୟୋଗାରେ ବି ସେଇଟା ହବ। ଫ୍ୟାସିଲିଟି ବୋଥ୍ ଆର୍ ସେମ୍, କିନ୍ତୁ ୟୋଗାରେ ଆପଣଙ୍କୁ ବେଶୀ ଫ୍ୟାସିଲିଟି ମିଳିବ, ଯୋଉଟା କି ଆମର ମାଇଣ୍ଡକୁ କାମ୍ କରିବ, ଶାନ୍ତ କରିବ, ପିସ୍ କରିବ। Thank you.
ମୋ ନାଁ ମୀନା ସୁବୁଦ୍ଧି ଆଉ ମୁଁ ଭୁବନେଶ୍ୱର 6 ନମ୍ବରରେ ରୁହେ।
ଆପଣ ପ୍ରତିଦିନ ୟୋଗା କରନ୍ତି?
ହଁ।
କେତେ ମାସ ହେଲାଣି?
ଏଠି ତ ମୁଁ ନମାମି ଯୋଗାରେ ମୁଁ ୱାନ୍ ମନ୍ଥ ହେବ ଜଏନ୍ କରିଛି, କିନ୍ତୁ ମୁଁ ମୋର କଲେଜ କ୍ୟାରିୟରଠୁ ମୁଁ ଯୋଗ ଶିଖିବା ଆଉ କରିବାଟା, ସେ ହାବିଟଟା ମୋର ଆଗରୁ ଅଛି।
କାହିଁକି ଏମିତି ଲାଗିଲା କି ମୁଁ ୟୋଗା କରିବି? କାହିଁକି?
ତ ଯେହେତୁ ଯୋଗ ଆମ ଲାଇଫର ଗୋଟେ ପାର୍ଟ, ଆମେ କନସିୟସଲି ହଉ ବା ଅନକନସିୟସଲି ହଉ, ଯୋଗାଟା ଆମ ଲାଇଫର ପାର୍ଟ ବୋଲି ସେଇଟା ଆମେ ଜାଣିଛୁ। ଯେହେତୁ ଆମର ସବୁଥିରେ ଇଭିନ୍ ଆମର ମାନେ ବହୁତ ମାନେ ବହୁ କାଳରୁ ମଧ୍ୟ ଆମେ ଦେଖି ଆସିଛୁ, ଆଗରୁ ମୁନି ଋଷିମାନେ ବି କରୁଥିଲେ। ଆମେ ତ ସେଇଟା ଯେତେବେଳେ ଫଲୋ କରୁଛୁ, ଦେଖିଛୁ, ଆମର ଶାସ୍ତ୍ର ପୁରାଣ ସବୁଥିରେ ଯୋଗା ଉପରେ ହିଁ ବ୍ୟାଖ୍ୟା କରାଯାଇଛି।
ଡେଲି ଲାଇଫରେ ବହୁତ ବେନିଫିଟ?
ହଁ, ଡେଲି ଲାଇଫରେ ବହୁତ ବେନିଫିଟ୍ସ ଅଛି। ଆଉ ଯେଉଁମାନେ ଯୋଗା ଡେଲି, ମାନେ ମୁଁ ତ ମୋ ଲାଇଫରେ ବହୁତ ବେନିଫିଟ୍ସ ପାଇଛି, କାରଣ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମୋର ଯେଉଁଟାକୁ ମୁଁ ତା ଦ୍ୱାରା ମୁଁ କଣ୍ଟ୍ରୋଲ କରିପାରିଛି। ଆଉ ଜାଣୁଛି ଯେ ଯଦି ଯେକୌଣସି ବି ଲୋକ ଯଦି ତାର କିଛି ପ୍ରୋବ୍ଲେମ୍ ହୁଏ, ପ୍ରୋବ୍ଲେମ୍ ମିନ୍ସ ଯଦି କିଛି ଡିଜିଜ୍କୁ ସେ ତା ଦେହରେ ଅଛି, ତାହେଲେ ତାକୁ ମଧ୍ୟ ସେ କ୍ୟୁର୍ କରିପାରିବ, କିନ୍ତୁ ୱିଥ୍ ପଜିଟିଭ୍ ଆଟିଚ୍ୟୁଡ଼୍ ଥିବା ଦରକାର ଆଉ ଯୋଗ ଦ୍ୱାରା ଯେ ଭଲ ହେଇପାରିବ ସେଇ ବିଶ୍ୱାସଟା ତା ଭିତରେ ଥିବା ଦରକାର। ଆଉ
ନମାମି ଏକାଡେମୀରୁ ମୁଁ 3 ବର୍ଷ ହେଲା, 3 ମାସ ହେଲା ଟ୍ରେନିଂ ନେଉଛି। ଏତେ ଭଲ ଲାଗୁଛି। ମୋର ଆଗରୁ କାଫ୍ ବହୁତ ପେନ୍ ହୁଏ। ମୁଁ ଯେବେଠୁ ଆସିଲିଣି, ମାନେ ମୋର କିଛି ବଡି ପୁରା ରିଲାକ୍ସେସନ୍ ହେଉଛି। ଆଉ ତାପରେ ଏତେ ମାନେ ଫ୍ଲେକ୍ସିବିଲିଟି ଲାଗୁଛି, ଏତେ ମାନେ ବଡିଟା ଲାଇଟ୍ ୱେଟ୍ ଲାଗୁଛି, ମାନେ ବହୁତ ମାନେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଆଉ ସକାଳୁ ଆମେ 6:30ରୁ ଆସୁଛୁ, 6:30ରୁ 7:30, ବହୁତ ଫ୍ରେଶ୍ ଲାଗୁଛି। ମୁଁ
ଇଣ୍ଟରନ୍ୟାସନାଲ ୟୋଗା ଡେ, କଣ କହିବେ?
ମୁଁ
ପ୍ରକୃତରେ ୟୋଗାଟା କେତେ ବେନିଫିଟ୍ସ ଦିଏ ଏବଂ ଏହା କେତେ ପ୍ରଚାର ପ୍ରସାର ହେଇପାରିଛି, ଲୋକ କେତେ ଉପକୃତ ହେଇଛନ୍ତି ଯୋଗ?
ମାନେ ଆଜିକାଲି ତ ସମସ୍ତେ ଆୱାରନେସ୍ ପାଇଗଲେଣି କି ୟୋଗା କଲେ ଆମ ବଡିକୁ କେତେ ବେନିଫିଟ୍ ମିଳୁଛି। ବଟ୍ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ୟୋଗା କରନ୍ତୁ। ମିନିମମ୍ ଡେଲି ଗୋଟେ ଘଣ୍ଟା ହିଁ ୟୋଗାକୁ ଟାଇମ୍ ଦିଅନ୍ତୁ। ଆପଣ କଲେ ଆପଣ ଫିଲ୍ କରିବେ କେତେ ବଡି ରିଲାକ୍ସ ଲାଗେ।
ଅଚାନକ ୟୋଗା କରିବା କିଛି ମାନେ?
ନାଇଁ, ଆପଣ ସ୍ଲୋଲି କରିପାରିବେ, ଏମିତି କିଛି ଅସୁବିଧା ନାହିଁ। ଆମର କାଜଲ ମ୍ୟାଡ଼ାମ୍, ସବୁ ମ୍ୟାଡ଼ାମ୍ ମାନେ ଏଠି ଅଛନ୍ତି, ବହୁତ ବଢ଼ିଆ ସେ ଶିଖଉଛନ୍ତି, ଟେକ୍ନିକ୍ ବଢ଼ିଆ ସେ କରୁଛନ୍ତି। ଆପଣଙ୍କୁ ୱାର୍ମ ଅପ୍ କରେଇବେ, ତାପରେ ଫ୍ଲେକ୍ସିବିଲିଟି କରିବେ, ଷ୍ଟ୍ରେନ୍ଥ କରିବେ, ସବୁ କଲା ପରେ ଆପଣଙ୍କୁ ଶବାସନ କଲା ପରେ ବହୁତ ରିଲାକ୍ସ ଲାଗେ।
ୟୋଗା କରିବା ଦ୍ୱାରା ଆପଣ
ବହୁତ ବେନିଫିଟ୍, ମାନେ ଏମିତି ମାଇଣ୍ଡ ବି ଆକ୍ୱାଣ୍ଟେଡ଼ ହେଇଗଲାଣି। ମୁଁ ଘରେ ଯେଉଁ ମୋବାଇଲ ଯେଉଁ ଟାଇମରେ ବି ୟୁଜ୍ କରୁଥିଲି, ମୁଁ ସେଇ ଟାଇମରେ କହୁଛି କାହିଁକି ମୋବାଇଲକୁ ମୁଁ ୱେଷ୍ଟ କରିବି ଟାଇମ୍ ଦେଇକି, ମୁଁ ନିଜେ ଟିକେ 30 ମିନିଟ୍ସ କରିପାରିବେ, କିଛି ଅସୁବିଧା ନାହିଁ।
ଯେକୌଣସି ଟାଇମରେ ଆପଣ
ଶରୀର ପାଇଁ ତ ୟୋଗା ବହୁତ ଜରୁରୀ। ଆଉ ଆଜି ଯେହେତୁ 21 ଜୁନରେ ଅଛି ଇଣ୍ଟରନ୍ୟାସନାଲ ୟୋଗା ଡେ, ତାକୁ ଆମେ ସେଲିବ୍ରେଟ୍ କରୁଛୁ ଏଠି ଆଜି ନମାମି ୟୋଗା ସାଙ୍ଗରେ ମିଶିକି ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟର। ଆଉ ୟୋଗା ତ ନିଶ୍ଚୟ ଦେହ ପାଇଁ ଭଲ। Yoga is the new therapy of the contemporary world. Contemporary ୱାର୍ଲଡର new therapy, new freshness, new lifestyle.
Madam, ଇଣ୍ଟରନ୍ୟାସନାଲରେ ୟୋଗାକୁ ଆମର ଗୁରୁତ୍ୱ ଦିଆଗଲାଣି। ଏବେ ଇଣ୍ଟରନ୍ୟାସନାଲରେ ଅଲଗା ଲୋକ ବି, ବାହାର କଣ୍ଟ୍ରି ଲୋକ ବି ଏବେ ୟୋଗା କରିବାକୁ ଲାଗିଲେଣି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। Yoga is the contribution of India to the world. ପାତଞ୍ଜଳିଙ୍କର ଯୋଗାଟା ହେଉଛି ପୃଥିବୀକୁ ତାଙ୍କ ଭାରତର ଦାନ। ଆଉ ଏଇଟା ସାରା ପୃଥିବୀ ମାନିଛି ଆଉ ତାକୁ ରେସ୍ପେକ୍ଟ କରିକି ଇଣ୍ଟରନ୍ୟାସନାଲ ୟୋଗା ଡେ ଜୁନ୍ 21ରେ ହେଉଛି। That's a great matter of pride and happy.
Madam, ଆପଣ ଜଣେ ଭଲ ରାଇଟର, ଭଲ ନିର୍ଦ୍ଦେଶକ। କଣ କହିବା, ଏଇ ୟୋଗା ଦ୍ୱାରା ହିଁ ଆପଣ ଏତେ ଆକ୍ଟିଭ ରହୁଛନ୍ତି ଆଉ ଏତେ ସକ୍ଷମ ରହୁଛନ୍ତି ସବୁ କିଛି କରିବା ପାଇଁ?
ହଁ, ୟୋଗାଟା ଗୋଟେ ଶରୀରଟା ମନକୁ ବହନ କରେ। ଆଉ ଶରୀରଟା ଯଦି ଠିକ୍ ନାହିଁ, ମନ ଠିକ୍ ରହିବା କଷ୍ଟ। ସେଥିପାଇଁ ଶରୀରର ଯତ୍ନ ପାଇଁ ୟୋଗା ତ ନିହାତି ଜରୁରୀ।
କଣ କହିବେ ମ୍ୟାଡ଼ାମ, ଯୋଉମାନେ ଆଜିକା ଭାରତରେ ରହିକି ବି ଆମ ଭାରତର ଯୋଉଟା ଟ୍ରାଡିସନ, ୟୋଗା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାକୁ ଛାଡ଼ି ଦେଇକି ନିଜେ ଅଲଗା ବାଟରେ ଯାଉଛନ୍ତି, ସେମାନେ କଣ କହିବେ?
ଦେଖ, ବାଟ ତ ସବୁ ଗୋଟେ ତ। ୟାନା ୟୋଗା, କିଏ ଏରୋବିକ୍ସ କରୁଛି, କିଏ ଫାଷ୍ଟର ପାୱାର ୟୋଗା କରୁଛି, ବାଟ ତ ଗୋଟେ। କିନ୍ତୁ ୟୋଗାର ସବୁଠୁ ବଡ଼ କଥା ହେଉଛି ଯେ ସେଟା ବ୍ରିଦ୍ କରାଏ। Breathing is totally control breathing with exercise. ସେଟା ବହୁତ ଜରୁରୀ। ଆଉ ସେ
ଆପଣ ଏବେ ୟୋଗା।